ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ତ କହିବେ, ହେଲେ ମୋ ଝିଅ ଭଗବାନଙ୍କୁ ବିଶ୍ୱାସ କରେ, ହେଲେ ସେ ଓଷା କରେନି। ତାପରେ ରାମ କହିବେ, ହେଲେ ଚିକି ଏସବୁ କରନ୍ତି। ତାପରେ ଚିକି କହିବେ, ଲାଗୁଛି ଏଠି ସମସ୍ତଙ୍କର ମୁଣ୍ଡ ପୁଣି ଖରାପ ହେଇଗଲାଣି। ମିଷ୍ଟର ଅଗସ୍ତି, ଆପଣ ମୋତେ ଭୁଲି ଯାଉଛନ୍ତି, ଆପଣଙ୍କର ୱାଇଫ୍ ମରିସାରିଛନ୍ତି। ରାମ କହିବେ, ନା ନା, କ'ଣ କହୁଛନ୍ତି ମିଷ୍ଟର ଅଗସ୍ତି? ଆପଣଙ୍କ ଫାର୍ଷ୍ଟ ୱାଇଫ୍ ମରିସାରିଛନ୍ତି, କିନ୍ତୁ ଆପଣ ଯେମିତି ବିହେଭ୍ କରୁଛନ୍ତି, ସେ ଆପଣଙ୍କ ପାଇଁ ଯେମିତି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଯଶୋଦା କହିବେ, ଅଫକୋର୍ସ ବେଟା, ଯଦି ରାମଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନ ହେଇଥାନ୍ତେ, ରାମ କ'ଣ ଏତେ ତାଙ୍କ ପାଇଁ ଚିନ୍ତା କରିଥାନ୍ତେ? ତାପରେ ଦୁର୍ଗା କହିବେ, ହେଲେ ମମ୍, ଯଦି ଏକଥା ସତ, ତାହେଲେ ରାମ କ'ଣ ଏତେ ଜଲ୍ଦି ସେକେଣ୍ଡ ମ୍ୟାରେଜ୍ ପାଇଁ ରାଜି ହେଇଯାଇଥାନ୍ତେ? ତାପରେ ଚିକି କହିବେ, ମିଷ୍ଟର ଅଗସ୍ତି, ସତଟା କେଉଁଟା? ରାମ କହିବେ, ନା, ଆପଣ ଜଜ୍ ନା ଏଇଟା କୋର୍ଟ, ଆପଣ ଏତେ କୋଶ୍ଚିନ୍ ପଚାରନ୍ତୁନି। ପ୍ରଥମେ ଆପଣ କୁହନ୍ତୁ, ଆପଣ ଥିଲେ କେଉଁଠି? ଚିକି କହିବେ, ରାଇଟ୍, ଆପଣ ମୋତେ କେମିତି କେଉଁ ଅଧିକାରରେ ପ୍ରଶ୍ନ ପଚାରୁଛନ୍ତି? ତାପରେ ରାମ କହିବେ, ଠିକ୍ ଅଛି, ମୁଁ ସତ କଥା କହିଦେଉଛି। ମୁଁ ଆପଣଙ୍କ ରୁମ୍କୁ ଯାଇଥିଲି ଆଉ ସେଠି ଦେଖିଲି ସେ ଖାଇବା ସେମିତି ଥୁଆ ହେଇଥିଲା ଆଉ ଖାଦ୍ୟ ଖିଆଯାଇନି। ତାମାନେ ତୁମେ ବ୍ରତ କରିଛ। କହିବେ, what? ମୁଁ ପୁଣି ବ୍ରତ? ମୁଁ ବ୍ରତ କରିନି। ବ୍ରତ ତ ତମ ଭଳିଆ, ତମ ୱାଇଫ୍ ଭଳିଆ ଗାଉଁଲି ମୂର୍ଖ ଗୱାର ମାନେ ବ୍ରତ କରନ୍ତି। ମୁଁ ତ ବାହାରେ ବଢ଼ିଛି। ଆଚ୍ଛା, ତାହେଲେ ତମେ ଆଉ ତମ ମମ୍ କେହି ତ ସିନ୍ଦୁର ୟୁଜ୍ କରନ୍ତିନି, ତାହେଲେ ସିନ୍ଦୁର ସେଠି କ'ଣ କରୁଥିଲା? ତ ସେଇ ଟାଇମ୍ରେ ଘାବରାଇ ଯିବେ ଆଉ ମଞ୍ଜୁକୁ ଡାକିବେ, କହିବେ, ମଞ୍ଜୁ, ତୋତେ ମନା କରିଥିଲି ନା ଦୁର୍ଗାର ରୁମ୍ରେ ସିନ୍ଦୁର ଲଗେଇବୁନି ବୋଲି? ଆଉ ସେ ଶାଢ଼ୀ କାହିଁକି ସେଠି ଥୋଇଛୁ? ରାମ ତୋ ପାଇଁ କନଫ୍ୟୁଜ୍ ହେଇଗଲେ। ତାପରେ ମଞ୍ଜୁ କହିବେ, ଆଜ୍ଞା ମା। ତାପରେ ଦୁର୍ଗା କହିବେ, ମମ୍, ତାଙ୍କୁ ଏତେ ଆନ୍ସର୍ କ'ଣ ପାଇଁ ଦେଉଛ? ଏଇଟା ଆମ ଘର, ଆମେ କେମିତି ବସିବା ଉଠିବା ତାଙ୍କୁ କ'ଣ ପାଇଁ କହୁଛ? ଆଉ ୟୁ, ତମେ ଯେତେବେଳେ ଆଉ ଘରକୁ ମୋ ରୁମ୍କୁ ଯିବ, ମୋର ପରମିସନ୍ ନେଇକି ଯିବ, ନହେଲେ ମୋତେ ଚିହ୍ନିବ। ରାମ ଚିକୁକୁ ଧରିକି କହିବେ କି, ଚିକି, ତମେ ମୋ ଚିକି ନା? ତମେ ମୋ ଉପରେ ରାଗିଛ, ସେଥିପାଇଁ ଏମିତି କହୁଛ ନା? ତାପରେ ଚିକି କହିବେ, କେତେ ଥର କହିବି, ମୁଁ ଚିକି ନୁହଁ, ମୁଁ ଦୁର୍ଗା। ଆଉ ଯଦି ମୋତେ କେବେ ଛୁଇଁବାକୁ ଚେଷ୍ଟା କରିବ ନା, ତମକୁ ସେ ହାତଟାକୁ ଧରିକି ତମକୁ ବାହାର କରିଦେବି ଏ ଘରୁ। ତା ଗଟ୍ ଇଟ୍? ତାପରେ ରାମ କହିବେ, Yeah, I hurt you. ତମେ କେବେ ବି ମୋ ଚିକି ହେଇପାରିବନି। ତାପରେ ସେ କାନ୍ଦିକି ଦୌଡ଼ିକି ପଳେଇବେ। ଆଉ ଚିକି କହିବେ, ମମ୍, ସେଦିନ ପାହାଡ଼ ଉପରେ ଇଂଲିଶ ମିଡ଼ିୟମ୍ 2 ସେକେଣ୍ଡରେ ଚେଞ୍ଜ ହେଇଗଲେ, ଆଉ ଆଜି ଯଦି ମୁଁ ଟିକେ ଚେଞ୍ଜ ହେଲି, ସେ ସହିପାରୁନାହାନ୍ତି। ଯଶୋଦା କହିବେ, ତୁ ଷ୍ଟ୍ରଙ୍ଗ ହୋ ମା, ଏମିତି ନୁହଁ, ତୁ ଜବାବ ମାଗ। ତାପରେ ଚିକି କହିବେ, ତମେ ବ୍ୟସ୍ତ ହୁଅନି ମମ୍, ମୁଁ ସତ ନିଶ୍ଚୟ ବାହାର କରିବି, ଆଉ ସମୟ ପୂର୍ବରୁ ମୋ ସତ କେହି ବି ଜାଣିପାରିବେନି। ଚିକିଙ୍କର ମୁଣ୍ଡ ବୁଲେଇବ। ତାପରେ ତାଙ୍କ ମା ମମ୍ ଆସିକି କହିବେ, ମାରେ, ତୁ ସକାଳୁ କିଛି ଖାଇନୁ, ସେଥିପାଇଁ ହୁଏତ ଏମିତି ହେଉଛି, ତୁ କିଛି ଖାଇନି। ତାପରେ ଦୁର୍ଗା କହିବେ, ତମେ ମମ୍ ତ ଜାଣିଛ, ଇଂଲିଶ ମିଡ଼ିୟମ୍ ହାତରୁ ନ ଖାଇଲେ ମୁଁ କେମିତି ଖାଇପାରିବି? ଏମିତି ଯେମିତି ପୂଜା ସବୁ ବିଧିରେ ହେଲା, ସେମିତି ହିଁ ଏସବୁ କମ୍ପ୍ଲିଟ୍ ହେଇଯିବ ଯେମିତି ବି ହଉ। ତାପରେ ଏପଟେ ରାମ ଭାବିବେ, ମୁଁ ସବୁ ସତ ଜାଣିଛି, ହେଲେ ମୁଁ ଆକ୍ସେପ୍ଟ ତାକୁ କାହିଁକି କରିପାରୁନି? ଦୁର୍ଗାଙ୍କ ଭିତରେ ମୁଁ ମୋ ଚିକିକି କାହିଁକି ଖୋଜୁଛି? ଚିକି କେବେ ବି ବ୍ରତ ମିସ୍ କରିପାରିବେନି, ହେଲେ ଦୁର୍ଗା ମୁଁ ଆସିଲା ବେଳକୁ ଖାଉଥିଲେ। କି ଶିରିଡ଼ି ଆସିଲା ବେଳକୁ ତାଙ୍କ ମୁଣ୍ଡ ବୁଲେଇବ ଆଉ ରାମ ତାକୁ ଧରିନେବେ ଆଉ ଚେୟାରରେ ବସେଇବେ ଆଉ ପାଣି ପିଆଇବେ। ଚିକି କହିବେ, ଯାହା ହଉ ମମି, ମୋର ବ୍ରତ ପୁରା ହେଇଗଲା। ତାପରେ ରାମ ଡାକିବେ, ମା ନିଧି, କୁଆଡ଼େ ଗଲ? ଏଇଠିକି ଆସ। ତମେ ଦୁର୍ଗା ଠିକ୍ ଅଛ ତ? ଦୁର୍ଗା କିଛି ମାଡ଼ ହେଇନି ତ? ଦୁର୍ଗା କହିବେ, ହଁ, ମାଡ଼ ହେଇଛି। ନା, କେଉଁଠି ମାଡ଼ ହେଇଛି? ନା, ମୋ ବୁକ୍ରେ। ନା, ମାନେ? ଚିକି କହିବ, କିଛି ନୁହଁ। ଆଜି ଜାଣିଲି ତମେ ପଡ଼ିଯାଉଥିବା ଲୋକକୁ ବି ଉଠେଇ ପାର। ସେଇ ଟାଇମ୍ରେ ରୁହି ଆସିକି ପହଞ୍ଚିବେ, କହିବେ, ମିସ୍ ରାୟଚନ୍ଦ, ମୁଁ ବହୁତ ମାନୁଛି ଏଇଟା ଘର ଆପଣଙ୍କର, ହେଲେ ରାମ ମୋର। ଦୁର୍ଗା କହିବେ, ଏକ୍ସକ୍ୟୁଜ୍ ମି, ମୁଁ ତାଙ୍କ ପାଖକୁ ଆସିନଥିଲି, ସେ ମୋ ପାଖକୁ ଆସିଥିଲେ। ଏଇଟା ବି ନର୍ମାଲ୍ କଥା, ଏମିତି ପୁଅମାନେ ମୋ ପଛରେ ବୁଲନ୍ତି। ସେ ସେଠୁ ପଳେଇବେ। ରୁହି କହିବେ, ରାମ, ତମେ ବେଶୀ ଟିକେ କ୍ଲୋଜ୍ ହେଇଯାଉନ, ଇଏ ଦୁର୍ଗା, ଇଏ ଚିକି ନୁହଁ। ଦୁର୍ଗା ଉପରେ ଥାଇ କହିବେ, ଆଜି ତୋର ଅସଲ ଜାଗା ରୁହି ତୋତେ ଦେଖେଇବି ମୁଁ।